ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଫେସବୁକରେ ଏକ ପୋଷ୍ଟ ଲେଖି ଶ୍ରୀମୟୀ କହିଛନ୍ତି, ଏକ ସଭାରେ କୁଆଡ଼େ ତାଙ୍କୁ ଜଣେ ଦଳୀୟ ବ୍ୟକ୍ତି ସୂର୍ପଣଖା ବୋଲି କହିଥିଲେ। ଏହି ଅଭିଯୋଗ ନେଇ ସେ ନବୀନଙ୍କ ପାଖକୁ ବି ଯାଇଥିଲେ। ନବୀନ ଏହାକୁ ନେଇ ତାଙ୍କୁ କୁଆଡ଼େ କହିଥିଲେ, ରାଜନୀତିରେ ଏମିତି ହୁଏ। ଏହା ତାଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଶ୍ରୀମୟୀ ଲେଖିଛନ୍ତି। ସେପଟେ ବିଜେଡି ନେତା ମନ୍ମଥ ରାଉତରାୟ ସେହି ସଭାରେ କଣ ଘଟିଥିଲା ସେ ନେଇ ସୂଚନା ଦେଇ କହିଛନ୍ତି, ସେଠାରେ ଶ୍ରୀମୟୀ ଅତି ଖରାପ ଭାବରେ ବ୍ୟବହାର ଦେଖାଇଥିଲେ। ଶ୍ରୀମୟୀଙ୍କର ଏହି ବ୍ୟବହାରକୁ କେହି ଗ୍ରହଣ କରିପାରିନଥିଲେ ବୋଲି ମନ୍ମଥ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପାଲଟା ଆକ୍ରମଣ କରି କହିଛନ୍ତି, ଯେତେବେଳେ କ୍ଷମତା ଉପଭୋଗ କରୁଥିଲେ ନବୀନ ଭଲ ଥିଲେ, ଆଉ କ୍ଷମତା ଯିବା ପରେ ନବୀନ ଖରାପ ହେଇଗଲେ। ଦେଖନ୍ତୁ ଏ ରିପୋର୍ଟ।
ଗତ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି ଓ ପଦପଦବୀକୁ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୂର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତି ଅନେକ। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ। କେବଳ ପୂଜ୍ୟା ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଲେ, "It happens in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏପରି ଉତ୍ତର ଆସିଥାନ୍ତା କି? ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବିନଥିଲି, ବାପା ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ନ ରଖିଲା ପରେ ବି ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇବାକୁ ଯାଇଥିଲି। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଟା ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା।
ଖୋର୍ଦ୍ଧା ରାଜନୀତିକୁ ନେଇ ଏକ ସଭାରେ ଏକ ଘଟଣା ଘଟିଥିଲା, ଯେଉଁଥିରେ କେହି ଜଣେ ଶ୍ରୀମୟୀକୁ ସୂର୍ପଣଖା ବୋଲି କହିଥିଲେ। ତେବେ ଏ ସଭାରେ କ'ଣ ଘଟିଥିଲା ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ରାଉତରାୟ। ଶ୍ରୀମୟୀ କୁଆଡ଼େ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ କାହାକୁ ବ୍ୟବହାର କରିଥିଲେ ବୋଲି କହିଛନ୍ତି ମନ୍ମଥ।
ଜଣଙ୍କର କଲର ଧରିବା, ଜଣଙ୍କର ଗାଲରେ ମାନେ ଗାଲକୁ ଚିପିକି, ମାନେ ମୁଁ ତ ଆପଣଙ୍କୁ କହିପାରୁନି କେମିତି, ତାପରେ ଜଣଙ୍କ ମୁଣ୍ଡରେ ମାଇକ୍ ଫୋପାଡ଼ି ଦବା, ଜଣ ଚପଲ କାଢିକି ବାଡେଇବାକୁ ଗୋଡେଇବା, ଆଉ ଭାଷା କହିବା, ଅଭଦ୍ରାମୀ ସବୁ ସମସ୍ତଙ୍କ ଆଗରେ କରିବା, ସେଇଭଳି ସେ ଯୋଉ କାର୍ଯ୍ୟ କରିଥିଲେ, ମୁଁ ସେଇ ଭିଡିଓ କଥା କହୁଥିଲି, କାହିଁକି ନା ଇଏ ଗତ ବର୍ଷ ହେଇସାରିଥିଲା। ତ ସେଇ ଭିଡିଓକୁ ଯଦି ଗୋଟେ ପୁରୁଷ ସେଇ କାମ କରିଥାନ୍ତା, ସେ ସେଇଦିନ ସସ୍ପେଣ୍ଡ ହେଇଥାନ୍ତା।
ସେପଟେ ପ୍ରମିଳା ପ୍ରଶ୍ନ କରିଛନ୍ତି, ଯେତେବେଳେ ଶ୍ରୀମୟୀ କ୍ଷମତାରେ ଥିଲେ ସେତେବେଳେ କ୍ଷମତା ଉପଭୋଗ କରୁଥିଲେ, ଯେତେବେଳେ କ୍ଷମତା ଦିଆଗଲା ନବୀନ ବାବୁ ଭଲ, ଯେତେବେଳେ ନ ମିଳିଲା ନବୀନ ବାବୁ ଖରାପ।
ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କଣ ପାଇଁ ଦଳ ଭିତରେ ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି। କଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କର କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ।
ବିଜେଡିର ଏସବୁ ଅଭିଯୋଗର ଜବାବ ବୋଧହୁଏ ଏବେ ଶ୍ରୀମୟୀଙ୍କୁ ଦେବାକୁ ପଡ଼ିବ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଛୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ରାଜନୈତିକ ଉଷ୍ମତା ସରଗରମ ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ବାପା ବୋଲି ଭାବୁଥିଲି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ନବୀନ ଶ୍ରୀମୟୀଙ୍କୁ ନିରାଶ କରିଦେଇଛନ୍ତି। "It happens in politics" ବୋଲି ନବୀନ କହିଛନ୍ତି ଏବଂ ଶ୍ରୀମୟୀ କହିଛନ୍ତି, ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କ'ଣ ଏଭଳି କିଛି ମୁଁ ଆନ୍ସର ପାଇଥାନ୍ତି କି? ଏଭଳି କିଛି ଉତ୍ତର ମୁଁ ଆଶା କରିଥାନ୍ତି କି? ନବୀନ ବାବୁଙ୍କୁ ମୁଁ କେବଳ ଦଳର ସଭାପତି ଭାବିନଥିଲି, ମୁଁ ମୋ ବାପା ବୋଲି ଭାବୁଥିଲି। ମୋତେ ଅନେକ ପ୍ରତିଶ୍ରୁତି ଦେଇ ରଖିନଥିଲା ପରେ ମଧ୍ୟ ତାଙ୍କ ଜନ୍ମଦିନରେ ମୁଁ ଯାଇଥିଲି ନବୀନ ନିବାସ ତାଙ୍କୁ ଅଭିନନ୍ଦନ ଜଣାଇବାକୁ, ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ। କିନ୍ତୁ ଯେଉଁଦିନ ମୋ ସମ୍ମାନ କଥା ଉଠିଲା ଆଉ ସେ ନୀରବ ରହିଲେ, ସେଇଟା ହିଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ପାଲଟିଗଲା। ଅର୍ଥାତ୍ ଶ୍ରୀମୟୀ ଲଗାତାର ଭାବରେ ଆମେ ଦେଖୁଛୁ ନିଜର ଅସନ୍ତୋଷ କେମିତି ପ୍ରକାଶ କରୁଛନ୍ତି ଏବଂ ଲଗାତାର ଆମେ ଦେଖିଲୁ ଗୋଟେ ପରେ ଗୋଟେ ପୋଷ୍ଟ କଲେ ଏବଂ ଯେଉଁଭଳି ଭାବରେ ଦଳରୁ ତାଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ନିଜର ମତ ରଖୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେ ନିଜର ବାପା ବୋଲି ଭାବୁଥିଲେ ଏବଂ କାହିଁକି ଅସନ୍ତୁଷ୍ଟ ଥିଲେ ଶ୍ରୀମୟୀ ଏବଂ ବର୍ଷେ ହେଲା ମୁଁ ଦଳ ଭିତରେ ଅସନ୍ତୁଷ୍ଟ ଥିଲି, ସେମାନେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଗଣମାଧ୍ୟମ ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଶ୍ରୀମୟୀ ଏଭଳି କିଛି କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା କି ନିଜ ବାପା ବୋଲି ଭାବୁଥିଲେ ଏବଂ ଯଦି ମୋତେ ବାହାରେ କିଏ କହିଥାନ୍ତା, ମୁଁ ଘରେ ଯାଇକି ବାପାଙ୍କୁ କହିଥାନ୍ତି, ବାପା କ'ଣ ମୋତେ ଏଇଆ ଆନ୍ସର ଦେଇଥାନ୍ତେ କି? ଯାହାକୁ ନେଇ ଶ୍ରୀମୟୀ ପୁଣି ଦେଖିବା କି ସ୍ୱାଭିମାନ ଆତ୍ମ ସମ୍ମାନର ପ୍ରଶ୍ନ ଉଠାଇ ନିରାଶ ହୋଇଛନ୍ତି ବୋଲି କହିଛନ୍ତି। ସବୁ ଘଟଣା ସଭାପତି ଶୁଣିଲା ପରେ କହିଥିଲେ ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ, ଅର୍ଥାତ୍ ରାଜନୀତିରେ ଏସବୁ ଘଟଣା ଘଟେ ଏବଂ ନବୀନ ପଟ୍ଟନାୟକଙ୍କ ଠାରୁ ସେ କେବେ ବି ଆଶା କରିନଥିଲେ ବୋଲି ଶ୍ରୀମୟୀ ନିଜ ପୋଷ୍ଟରେ ପୁଣି ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ବୋଲି ଭାବନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଠାରୁ, ଦଳର ସଭାପତିଙ୍କ ଠାରୁ ସେ କେବେ ବି ଏଭଳି ଏକ୍ସପେକ୍ଟେସନ କରିନଥିଲେ, ଏଭଳି କିଛି ଆଶା କରିନଥିଲେ। ଏବଂ ଶ୍ରୀମୟୀଙ୍କର ଏଭଳି ଦେଖିବା କି ମନ୍ତବ୍ୟ ପରେ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ନିଜ ତାଙ୍କ ଜନ୍ମଦିନରେ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ମଧ୍ୟ ଯାଇଥିଲେ। କହିଥିଲେ ମୋ ସହିତ ଯୋଉ ବି ଘଟଣା ଘଟିଲା ତାପରେ ବି ମୁଁ ଯାଇଥିଲି ଜନ୍ମଦିନର ଅଭିନନ୍ଦନ ଜଣାଇବାକୁ ଏବଂ ନବୀନ ପଟ୍ଟନାୟକ କହିଥିଲେ ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ। ଏବଂ ଅନ୍ୟପଟେ ଶ୍ରୀମୟୀ ମିଛ କହୁଛନ୍ତି, ଯଦି ସଦସ୍ୟ ନଥିଲେ ପଦ କେମିତି ଗ୍ରହଣ କରିଥିଲେ, ଓଲଟା ଦଳ ପକ୍ଷରୁ ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ଅର୍ଥାତ୍ ଏଠି ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି, ଅଜେଶଙ୍କ ସହିତ ଆଲୋଚନା କରିବା। ଅଜେଶ, ଶ୍ରୀମୟୀଙ୍କୁ ଦଳରୁ ସସ୍ପେଣ୍ଡ କରାଯିବା ପରେ ଗୋଟେ ପରେ ଗୋଟେ ବିସ୍ଫୋରଣ କରୁଛନ୍ତି ଏବଂ ଯେଉଁ ବିସ୍ଫୋରକ ବୟାନକୁ ନେଇ ଆମେ ଦେଖୁଛୁ ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ହୋଇଛି। ଏବଂ ୟାରି ଭିତରେ ଆଉ ଏକ ଚର୍ଚ୍ଚିତ ବୟାନ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ବାପା ବୋଲି ଭାବୁଥିଲେ କିନ୍ତୁ ନବୀନ ନୀରବ ରହିଲେ ଏବଂ କହିଥିଲେ ଇଟ୍ ହାପେନ୍ସ ଇନ୍ ପଲିଟିକ୍ସ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରାଗଲା, କିନ୍ତୁ ତାପରେ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟେ ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସିଧାସଳଖ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ରଖିଥିଲେ ବି ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟେ ପୋଷ୍ଟ କରୁଛନ୍ତି ଏବଂ ସେ ସିଧାସଳଖ କହିବାକୁ ଚାହିଁଛନ୍ତି ତାଙ୍କ ସହିତ ବିଗତ ଦିନରେ କ'ଣ ବିତିଥିଲା ସେ କଥା ମଧ୍ୟ ସେ କହିବାକୁ ଚାହିଁଛନ୍ତି। ଆଉ ତାଙ୍କର ଯେଉଁ ଲାଷ୍ଟ ପୋଷ୍ଟ ଦେଖିବେ, ଯେଉଁଟା ସୋସିଆଲ ମିଡ଼ିଆରେ ମଧ୍ୟ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ସେଥିରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ ତାଙ୍କ ସହିତ ଘଟିଥିଲା କ'ଣ ଆଉ ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ, ନିଷ୍ପତ୍ତି ଏଭଳି ଦଳଠୁ କାହିଁକି ଦୂରେଇ ରହୁଥିଲେ, ସେ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ନିଲମ୍ବନ କରାଗଲା, ସେ ସିଧାସଳଖ କହିବାକୁ ଚାହିଁଲେ କି ଦଳର ସେ ସଦସ୍ୟ ନାହାନ୍ତି, ସେ ମଧ୍ୟ ସଦସ୍ୟତା ମଧ୍ୟ ରିନ୍ୟୁ କରିନାହାନ୍ତି। ତାପରେ ବିଜେଡ଼ି ମଧ୍ୟ କିଛି ଫଟୋ ମଧ୍ୟ ଜାରି କଲା, ଯେଉଁଥିରେ ମଧ୍ୟ ସିଧା ସିଧା ମଧ୍ୟ ଦେଖିବାକୁ ମିଳିଲା କି ଶ୍ରୀମୟୀ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେ ସଭ୍ୟ ସଂଗ୍ରହ ଅଭିଯାନରେ ମଧ୍ୟ I card ପଠାଇଥିବାର ମଧ୍ୟ ଫଟୋ ମଧ୍ୟ ସାମ୍ନାକୁ ଆସିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ଯେଉଁ ଦଳ ସଦସ୍ୟ ସାଧାରଣ ସମ୍ପାଦିକା ମଧ୍ୟ ଓମେନ୍ ଆଫେୟାର୍ସରେ ଥିଲେ, ସେ କଥା ମଧ୍ୟ ବିଜୁ ଜନତା ଦଳ କହି ମଧ୍ୟ ଟାର୍ଗେଟ୍ କଲେ ଯେ କାହିଁକି ସେତେବେଳେ ସେ ମନା କରିନଥିଲେ। କିନ୍ତୁ ଏବେ ଦେଖିବେ ସେଇ ଯେଉଁ ଘଟଣାକ୍ରମ ଚାଲିଥିଲା, ତାପରେ ଶ୍ରୀମୟୀ ଏବଂ ବିଜେଡ଼ି ଭିତରେ ଯେଉଁ ବାଗଯୁଦ୍ଧ ଚାଲିଥିଲା, ଯେଉଁ ଫଟୋ ଦେଖିବେ ସୋସିଆଲ ମିଡ଼ିଆ ଯେଉଁ ଲଢ଼େଇ ଚାଲିଥିଲା, ତା ଭିତରେ ମଧ୍ୟ ଯେଉଁ ଅପଡେଟ୍ ପୋଷ୍ଟ ଯେଉଁ କରିଛନ୍ତି ଶ୍ରୀମୟୀ ମିଶ୍ର, ସେ କହିଛନ୍ତି କେଉଁଠାରେ ତାଙ୍କର ଯେ ପଲିଟିକାଲ ଲାଇଫ୍ରେ ଗୋଟେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆସିଲେ ସେ କଥା ସେ କହିବାକୁ ଚାହିଁଛନ୍ତି। ସେ ବାରମ୍ବାର ସେ ଅସମ୍ମାନିତ ହେଉଥିଲେ ଏକଥା କହିବାକୁ ଚାହିଁଛନ୍ତି। ଆଉ ଯେଉଁ ବରିଷ୍ଠ ନେତ୍ରୀମାନଙ୍କୁ ମଧ୍ୟ ଜଣାଇଥିଲେ, ସେ ନିଜ ନିଜ ସ୍ୱାର୍ଥ ପାଇଁ ମଧ୍ୟ ସେମାନେ ଚୁପ୍ ରହିଲେ ବୋଲି କହିଥିଲେ। ଆଉ ଯେତେବେଳେ ଉଷା ଦେବୀଙ୍କୁ ସାଙ୍ଗରେ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ବରିଷ୍ଠ ନେତ୍ରୀ ଉଷା ଦେବୀଙ୍କୁ ନେଇ ଯେତେବେଳେ ନବୀନ ନିବାସ ମଧ୍ୟ ଯାଇଥିଲେ ଏବଂ ସେ ବାବଦରେ ନବୀନଙ୍କୁ ଅବଗତ କରାଇଥିଲେ ଯେ ତାଙ୍କ ସହିତ କ'ଣ ବିତୁଛି, ସେ ସିଧାସଳଖ ମଧ୍ୟ କହିବାକୁ ଚାହିଁଥିଲେ କି ଯେତେବେଳେ ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା ଏବଂ ଏମିତି ଅନେକ, କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ ଏବଂ କେବଳ ପୂଜ୍ୟା ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳ ସଭାପତି ଶୁଣିଲା ପରେ କେବଳ ପଦେ କହିଲେ ଇଟ୍ ହାପନ୍ସ ଇନ୍ ପଲିଟିକ୍ସ। ଅର୍ଥାତ୍ ତା ପରଠୁ ଦେଖିବେ ସେ ମଧ୍ୟ ଆଉ ଗୋଟେ ଲାଇନ୍ ମଧ୍ୟ ଲେଖିଥିଲେ, ଯେତେବେଳେ ସେ ତାଙ୍କ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମଧ୍ୟ ନବୀନ ନିବାସ ଯାଇଥିଲେ ଆଉ ସେତେବେଳେ ମଧ୍ୟ ଏକଥା ଜଣାଇଥିଲେ, କିନ୍ତୁ ତାପରେ କୌଣସି ପଦକ୍ଷେପ ମଧ୍ୟ ଆସିନଥିଲା, ଯାହାକି ତାଙ୍କର ଲାଇଫ୍ରେ ଗୋଟେ ପଲିଟିକାଲ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ମଧ୍ୟ ସେ ମଧ୍ୟ ଦର୍ଶାଇଛନ୍ତି। ଏଠି ବଡ଼ କଥା ହେଉଛି ଯେତେବେଳେ ସେ ଏବେ ଏତେ କଥା ସବୁ କହୁଛନ୍ତି, କିନ୍ତୁ ପୂର୍ବରୁ ଏ ବାବଦରେ ଅନ୍ୟ କାହାକୁ ଜଣାଇଥିଲେ ନା ନାହିଁ? କାରଣ ସେ ସବୁ ନେତ୍ରୀ ଯେଉଁ ବରିଷ୍ଠ ନେତ୍ରୀମାନଙ୍କୁ ଜଣାଇଥିଲେ ବୋଲି କହୁଛନ୍ତି। ହୁଏତ ଦଳ ତାଙ୍କ ଉପରେ ଆକ୍ସନ୍ ଯେତେବେଳେ ନେଇଥିଲା, ହୁଏତ ଅନେକ ଗୋଟେ ଦିଗକୁ କାଲି ଲେନିନ ମହାନ୍ତି ମଧ୍ୟ ସ୍ପଷ୍ଟ ଭାବେ କହି
ଅଜେଶ, କିଛି ଦିନ ହେଲା ବିଜୁ ଜନତା ଦଳକୁ ନେଇ ତେର୍ଛା ବାଣ ମାରୁଥିଲେ ଶ୍ରୀମୟୀ ଏବଂ ଏହାପରେ ଦେଖିବା କି 23 ତାରିଖରେ ଅର୍ଥାତ୍ ଗତକାଲି ତାଙ୍କୁ ଦଳରୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି ଏବଂ ଯାହାକୁ ନେଇ ଗୋଟେ ପରେ ଗୋଟେ ପୋଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାଙ୍କ ଯଦିଓ ଗଣମାଧ୍ୟମକୁ ସିଧାସଳଖ ଆସିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସିଏ ବିଶୃଙ୍ଖଳା କରିବ, ସିଏ ବିଦା ହେବ, ଯାହା କହିଛନ୍ତି ପ୍ରମିଳା ମଲ୍ଲିକ। ତାଙ୍କୁ କେହି ବ୍ୟବହାର କରିନାହାନ୍ତି, ସିଏ ଦଳକୁ ବ୍ୟବହାର କରିଛନ୍ତି। ସେ କହୁଛନ୍ତି ଦଳରେ ନାହାନ୍ତି, ତାହେଲେ ଦଳରେ କ୍ଷମତା କେମିତି ଉପଭୋଗ କରୁଥିଲେ ଏବଂ ନବୀନ ବାବୁ ଆଗରୁ ତାଙ୍କ ପାଇଁ ଭଲ ଥିଲେ, ଏବେ କାହିଁକି ଖରାପ ହୋଇଗଲେ, ଓଲଟା ପ୍ରଶ୍ନ ମଧ୍ୟ କରୁଛନ୍ତି। ଅର୍ଥାତ୍ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କଥା ଆଜି ନୁହେଁ, ଏ ପୂର୍ବରୁ ଆପଣ ଦେଖିବେ ଶ୍ରୀମୟୀ ମିଶ୍ର ଯେତେବେଳେ କି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଆପଣ ବର୍ଷେ ପୂର୍ବରୁ ଦେଖିବେ ଶ୍ରୀମୟୀ ମିଶ୍ର ଦଳ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଥିଲା। ଆପଣ ପୂର୍ବରୁ ନିଗମ ମଧ୍ୟ ରହିଥିଲେ। 24 ପରଠୁ ହୁଏତ ବିଜୁ ଜନତା ଦଳ ଆଉ ତାଙ୍କ ଭିତରେ ଦୂରତା ବଢ଼ିଥିଲା, କିନ୍ତୁ ୟା ଭିତରେ ସେ ମଧ୍ୟ କିଛି କହୁନଥିଲେ, ନୀରବ ମଧ୍ୟ ରହିଥିଲେ। କିନ୍ତୁ କିଛି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିଲେ, ସେ ଶଙ୍ଖ ଭବନ ହେଉ କିମ୍ବା ବାହାରେ ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। କିନ୍ତୁ ଏଇ ଆପଣ ଦେଖନ୍ତୁ, 15 ଦିନ ପୂର୍ବରୁ ଯେତେବେଳେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଯେତେବେଳେ ପୋଷ୍ଟ ଆସିଲା, ତାପରେ ମଧ୍ୟ ବିଜୁ ଜନତା ଦଳ ସେ କଥା ମଧ୍ୟ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲା। ଦୁଇ ଜଣ ନେତ୍ରୀ ମଧ୍ୟ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ସେଇ ପ୍ରଶ୍ନ ହିଁ ପଚାରିଥିଲେ, କାରଣ ସେ ମଧ୍ୟ ନିଗମ ମଧ୍ୟ ସେତେବେଳେ ନିଗମ ପଦ ମଧ୍ୟ ହାତେଇଥିଲେ, ସେତେବେଳେ କିଛି କହୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଗୁଡ଼ିଏ କେସ୍ ମହିଳା ବିରୋଧୀ ହିଂସାକୁ ନେଇ ଯେତେବେଳେ ବିଜୁ ଜନତା ଦଳ ରାସ୍ତା ଖୋଲିଲା, ସେତେବେଳେ ଟ୍ୱିଟ୍ଟେ କଲେନି ଏବଂ ସବୁ ସୁବିଧା ହାତେଇଛନ୍ତି, କିନ୍ତୁ ଏବେ କାହିଁକି ସେ କହୁଛନ୍ତି? ଆଉ ଯଦି ସେ ନିବୃତ୍ତ ନ ରୁହନ୍ତି ଏଥିରୁ, ତାଙ୍କୁ ମଧ୍ୟ କଡ଼ା ଜବାବ ଦିଆଯିବ। ଇଏ ବିଜେଡ଼ିର ଦୁଇ ନେତ୍ରୀଙ୍କର ବୟାନ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସେ ତାଙ୍କର ସେଭଳି ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ ଜାରି ରଖିଥିଲେ। ଆଉ ଏବେ ଯେତେବେଳେ ଦେଖିବେ, ନିଶ୍ଚିତ ଭାବେ ଏଇ ଯେଉଁ ଘଟଣାକ୍ରମ ଭିତରେ ଦଳ ଡିସିପ୍ଲିନାରୀ କମିଟି ମଧ୍ୟ ତାଙ୍କ ଉପରେ ହୁଏତ ନଜର ରଖିଥିଲା, ସେ କ'ଣ କରୁଛନ୍ତି। ସେ ପରୋକ୍ଷରେ କହିଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବେ ସିଧାସଳଖ ନାଁ ନେଇ ଏପର୍ଯ୍ୟନ୍ତ ମଧ୍ୟ ଆଟାକ୍ କରୁନାହାନ୍ତି। କିନ୍ତୁ ଏବେ ଯେଉଁ ଲାଷ୍ଟ ପୋଷ୍ଟ ଆସିଛି, ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ କହୁଛନ୍ତି। ସେ ଜଣାଇଥିଲେ, କିନ୍ତୁ ଏ ବାବଦରେ ତାଙ୍କଠୁ କୌଣସି ସେଭଳି ଆଶ୍ୱାସନା ପାଇଲେ ନାହିଁ, ଯାହାଫଳରେ ସେଭଳି ମଧ୍ୟ ପଦକ୍ଷେପ ମଧ୍ୟ ନେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କି ସବୁଆଡ଼ୁ ହାରାସ ହୋଇଛନ୍ତି ବୋଲି ସେ ମଧ୍ୟ କହୁଛନ୍ତି। ତେଣୁ ବର୍ତ୍ତମାନ ଦଳ ଯେତେବେଳେ ସ୍ପଷ୍ଟ ଭାବେ ମଧ୍ୟ କହୁଛି ଯେ ଡିସିପ୍ଲିନାରୀ କମିଟି ଯେଉଁମାନେ ବି ବିଶୃଙ୍ଖଳା କରୁଛନ୍ତି ତାଙ୍କ ଉପରେ ଦଳର ଡିସିପ୍ଲିନାରୀ କମିଟି ମଧ୍ୟ ନଜର ରଖିଛି, ଆଉ ସେଇ ଆଧାରରେ ଆକ୍ସନ୍ ବୋଲି ମଧ୍ୟ ଗତକାଲି ଲେନିନ ମହାନ୍ତି କହିଲେ। ଏ ବିଭିନ୍ନ ଦିଗକୁ ବିଚାର କଲା ପରେ ଡିସିପ୍ଲିନାରୀ କମିଟି ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଇଛି। ଆଉ ଏଇ ଆଜିର ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିବେ, ଗୋଟେ ପରେ ଗୋଟେ ମଧ୍ୟ ପ୍ରାୟ ସକାଳୁ ଆପଣ ଏଯାବତ ଦେଖିବେ ଚାରିଟି ଭଳି ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ କରିସାରିଲେଣି। କିନ୍ତୁ କୌଣସି
କାହିଁକି ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ କୋଉ ସମୟ ପାଲଟିଗଲା, କାହିଁକି ସେ ସାଇଲେଣ୍ଟ ରହିଲେ, କାହିଁକି ସେ ନୀରବ ରହିଲେ, ତା ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ ଉଲ୍ଲେଖ କରିଛନ୍ତି। ଏବଂ ଅନ୍ୟପଟେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା, ଦଳ ଭିତରେ ଯେଉଁମାନେ ବିଭୀଷଣ ଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଲିଷ୍ଟ କରାଯାଇଛି ଏବଂ ଯେଉଁମାନେ ନିଲମ୍ବିତ ହେଲେ ଆମେ ମଧ୍ୟ ଦେଖିଲୁ। ଏବଂ ଆଗକୁ ଶ୍ରୀମୟୀ ମିଶ୍ରଙ୍କର ଆଭିମୁଖ୍ୟ କ'ଣ ରହୁଛି ଆଉ କ'ଣ ନୂଆ ପୋଷ୍ଟ ଆସୁଛି ତା ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଅଜେଶ, ଖବର ଉପରେ ନଜର ରଖନ୍ତୁ।